ଓଡ଼ିଶା ହକି ବିଶ୍ୱକପ୍ ସଫଳ ହୋଇ ସମାପନ ହେବା ପରେ ଶିଥିଳ ହୋଇପଡ଼ିଛି କଳିଙ୍ଗ ଷ୍ଟାଡିୟମ। ଆଗ ଭଳି ଆଉ ଗହଳି ଚହଳି ନାହିଁ। ଟିକେଟ୍ ପାଇଁ ଭିଡ଼ ହେଉ ଅବା ହକି ହଙ୍ଗାମାର ମାହୋଲ ବି ଆଉ ନାହିଁ। ପ୍ରଶଂସକଙ୍କୁ ସାଉଁଟୁଥିବା କଳିଙ୍ଗ ଷ୍ଟାଡିୟମ ଏବେ ବନ୍ଦ ହୋଇପଡ଼ିଛି ସାଧାରଣ ଜନତାଙ୍କ ପାଇଁ। ଐତିହାସିକ ସଫଳତା ଭିତରେ ପ୍ରଥମ ଥର ପାଇଁ ଟାଇଟଲ ହାତେଇ ବେଲଜିୟମ ସମେତ ସବୁ ଟିମ୍ ସ୍ୱଦେଶ ଫେରିଛନ୍ତି। ଅନେକ ପ୍ରଥମ ଏବଂ ଅଭୁଲା ସ୍ମୃତି ଛାଡ଼ିଯାଇଛି ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2018। ବିଦାୟୀ ପ୍ରଶଂସା ଓ ଶୂନଶାନ। ବିଶ୍ୱକପ୍ ସଫଳ ସମାପନ ହେବା ପରେ ଶିଥିଳ ହୋଇପଡ଼ିଛି କଳିଙ୍ଗ ଷ୍ଟାଡିୟମ। ଗହଳି ଚହଳି ଦେଖିବାକୁ ମିଳୁନି। ଟିକେଟ୍ କାଉଣ୍ଟର ସାମ୍ନାରେ ଭିଡ଼ ବି ନାହିଁ। ହକି ହଙ୍ଗାମାର ମାହୋଲ ନାହିଁ କି ବିଦେଶୀ ଦର୍ଶକଙ୍କ ଭାରତୀୟ ପ୍ରୀତି ବି ଦେଖିବାକୁ ମିଳୁନି। ପ୍ରଶଂସକଙ୍କୁ ସାଉଁଟୁଥିବା କଳିଙ୍ଗ ଷ୍ଟାଡିୟମ ସାଧାରଣ ଜନତାଙ୍କ ପାଇଁ ବନ୍ଦ ହୋଇପଡ଼ିଛି। ବିଶେଷ କରି ଯୁବପିଢ଼ି ମିସ୍ କରୁଛନ୍ତି ବିଶ୍ୱକପ୍କୁ।
ହକି ୱାର୍ଲଡ କପ୍ ନିହାତି ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ ଯେ ବିଶ୍ୱର 16ଟା ଟିମ୍ ଆସି ଆମ ଭୁବନେଶ୍ୱରରେ ଖେଳିଲେ, ତ ଏଇଟା ତ କଳିଙ୍ଗ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ଓଡ଼ିଶାକୁ ବହୁତ ବଡ଼ ବଡ଼ ଷ୍ଟାର ଆସିଥିଲେ, ବଲିଉଡ଼ ଷ୍ଟାର ଶାହରୁଖ ଖାନ, ସଲମାନ ଖାନ ଆସିଥିଲେ, ସେଥିପାଇଁ ଆମେ ବହୁତ ଖୁସି ମନେ କରୁଛୁ। ତାପରେ ହକି ୱାର୍ଲଡ଼ କପ୍ ଲାଗି ଓଡ଼ିଶାର ମଧ୍ୟ ଭୁବନେଶ୍ୱର ବହୁତ ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ମୋ ବସ୍ ମୋ ସାଇକେଲ ବହୁତ ସୁବିଧା ହେଇଛି।
ଐତିହାସିକ ସଫଳତା ଭିତରେ ପ୍ରଥମ ଥର ପାଇଁ ଟାଇଟଲ ହାତେଇ ବେଲଜିୟମ ସମେତ ସବୁ ଟିମ୍ ସ୍ୱଦେଶ ଫେରିଛନ୍ତି। ଅନେକ ଅଭୁଲା ସ୍ମୃତି ଛାଡ଼ିଯାଇଛି ପୁରୁଷ ହକି ବିଶ୍ୱକପ୍ 2018। ଖେଳାଳିଙ୍କଠାରୁ ଆରମ୍ଭ କରି ବିଦେଶୀ ଦର୍ଶକ ସମସ୍ତେ ପ୍ରଶଂସାରେ ପୋତି ଦେଇଛନ୍ତି କଳିଙ୍ଗ ଷ୍ଟାଡିୟମକୁ।
It is great. It's fantastic that they're investing in the hockey. We love the game. It's great to see government support, and it's been a terrific place to visit.
Sports capital ଭାବେ ନାମ କରିଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିଶ୍ୱରେ ବି ନିଜର ସ୍ୱତନ୍ତ୍ର ସ୍ଥାନ ପକ୍କା କରିଛି। ଆଗକୁ ବି ବିଶ୍ୱସ୍ତରୀୟ ମ୍ୟାଚ୍ ଏଠାରେ ହେବ ବୋଲି ଘୋଷଣା ହୋଇସାରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।